ଓଉ ଆଚାର ସମସ୍ତଙ୍କର ପ୍ରିୟ। ଓଉ ଆଚାର, ଓଉ ଖାଇବାକୁ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ଆଜି ମୁଁ ଓଉରେ ଗୋଟେ ଆଚାର ବନେଇଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଓଉ ଆଚାର ବହୁତ ବଢ଼ିଆ ଲାଗିବ। ଅତି ସହଜ ଉପାୟରେ ଆଉ ମାଆ ହାତ ତିଆରି ଓଉ ଆଚାର। ଚାଲନ୍ତୁ ଓଉ ଆଚାର ବନେଇବା। ଖାଇବା ପାଇଁ ବହୁତ ସୁଆଦିଆ ଆଉ ବିନା ପିଆଜ ରସୁଣ ସୋରିଷ ତେଲରେ ଏଇଟା ବ୍ରତରେ ମଧ୍ୟ ଖାଇପାରିବେ। ବହୁତ ସୁଆଦିଆ ଓଉ ଆଚାର। ଓଉ ସମସ୍ତଙ୍କର ପ୍ରାୟ ପ୍ରିୟ ହୋଇଥାଏ, ଆଉ ସବୁବେଳେ ତ ମିଳେନି, ସେଥିପାଇଁ ଆଚାର ବନେଇକି ରଖିଦେଲେ ବର୍ଷ ସାରା ଖାଇବା ଓଉ ଆଚାର। ଦେଖନ୍ତୁ, ଓଉ ଗୁଡ଼ିକୁ ଏମିତି ମୁଁ ନେଇଛି, କେତେ ସୁନ୍ଦର ହେଇଛି ଓଉ। ତାକୁ କାଟି ତାକୁ ଟିକେ ଭଲ ଭାବରେ ସଫା କରି ଧୋଇ ଦେଇକରି ତାକୁ ଛେଚି ଦେଇଛି, ହାଲକା ହାଲକା ଛେଚି ଦେଇଛି। ଆଉ ଏମିତି କିଛି ସମୟ ରଖିଦେଇଛି, ଯେଉଁଟାକି ସେ ଲାଳ ଅଂଶ ଟିକେ କମିଯିବ। ଏମିତି ଛେଚି ଦେବେ, ଲମ୍ବା ଲମ୍ବା କରି କାଟିଦେବେ। ଆପଣଙ୍କ ହିସାବରେ ଛୋଟ ଛୋଟ ମଧ୍ୟ କାଟିପାରିବେ। ଟିକେ ଛେଚି ଦେଇଛି। ତାପରେ କଡ଼େଇରେ ତେଲ ଟିକେ ଦେଇଛି, ରିଫାଇନ୍ ତେଲ ଦେଇଛି ଆଉ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଟିକେ ଲାଲ ହେଇଗଲେ ତା ଦେହରେ ପଞ୍ଚ ଫୁଟଣ ଦେବା। ତାପରେ ପଞ୍ଚଫୁଟଣରେ ଭୃସଙ୍ଗ ପତ୍ର ଦେଇଦେବା, ତାକୁ ଟିକେ ଭାଜିଦେବା। ଏମିତି ଟିକେ ଭାଜି ସାରିଲା ପରେ ତା ଦେହରେ ଟିକେ ହିଙ୍ଗୁ ଦେଇଛି। ହିଙ୍ଗୁ ଟିକେ ପକାଇ ଦେଇ ତାକୁ ଘାଣ୍ଟି ଦେବା। ତାପରେ ଓଉ ଗୁଡ଼ିକୁ ସବୁ ତକ ଦେଇଦେବା। ତାପରେ ଓଉ ଗୁଡ଼ିକୁ ସବୁ ଦେଇସାରିଲା ପରେ ତା ଦେହରେ ସ୍ୱାଦ ହିସାବରେ ଲୁଣ ଦେବା। ଆଚାରରେ ଟିକେ ଲୁଣ ଅଧିକା ହେଇଥାଏ। ତାପରେ ହଳଦୀ ଦେବା। ତାପରେ ଗୁଡ଼, ମୁଁ 3 ଖଣ୍ଡ ଗୁଡ଼ ଦେଇଛି ତା ଦେହରେ, ଟିକେ ମିଠା ପାଇଁ ଭଲ ଲାଗିବ। ଏଇଟା ମୁଁ ମିଠା ଲୁଣି ବାଲା ଆଚାର ବନାଉଛି। ତାପରେ ସୋରିଷକୁ ଟିକେ ଅଳ୍ପ ପାଣି ଦେଇ ତାକୁ ଶିଳରେ ବାଟି ଦେଇଛି, ଆଉ ସେଇଟା ଦେଇଦେବା। ତାପରେ ତାକୁ ଟିକେ ହାଲକା ଘାଣ୍ଟି ଦେବା, ବେଶୀ ଘାଣ୍ଟିବାନି। ଆଉ ତାପରେ ଲଙ୍କା ଗୁଣ୍ଡ ଦେଇଦେବା। ଏଇଟା ନିଜ ମନ ହିସାବରେ, ଯେମିତି ଆଚାର ରାଗ ଖାଇବେ ସେଇ ହିସାବରେ ଦେବେ। ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ବେଶୀ ହାଇ ରଖିବାନି କି ଲୋ ରଖିବାନି। ତାପରେ ଏମିତି ଘାଣ୍ଟି ଦେବା। ସବୁ ଗୁଡ଼ିକୁ ଘାଣ୍ଟି ସାରିଲା ପରେ ଗ୍ୟାସ୍କୁ ଟିକେ ଲୋ କରିଦେବା, ଗ୍ୟାସ୍ ଫ୍ଲେମ୍କୁ। ଆଉ ଟିକେ ଟିକେ ଘୋଡ଼ଉଥିବା ଆଉ ଟିକେ ଟିକେ ଘାଣ୍ଟୁଥିବା। ତାପରେ ରେଡ଼ି ହେଇଗଲା ଓଉ ଆଚାର। ବହୁତ ସୁଆଦିଆ ଓଉ ଆଚାର, କମ୍ ସମୟରେ ହେଇଯିବ। ତାପରେ ତାକୁ ଡବାରେ ଭରିବା ଆଉ ଖାଇବା। ଥଣ୍ଡା ହେଇସାରିଲା ପରେ ଡବାରେ ଭରିବା, ଗରମ ଗରମ ଡବାରେ ବିଲକୁଲ ଭରିବାନି। ଆଉ ମଝିରେ ମଝିରେ ଚାହିଁଲେ ଖରାରେ ଟିକେ ରଖି ବି ମଧ୍ୟ ପାରିବା, ନଚେତ୍ ବିନା ଖରାରେ ମଧ୍ୟ ଏଇଟା ଖାଇହେବ, ରଖିହେବ, ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ଖାଇ ବି ପାରିବା।